ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ହଠାତ୍ ମା ଠାକୁରାଣୀଙ୍କ ଆଖି ପୋଡ଼ିବାକୁ ଲାଗିବ ଆଉ ଘର ଲୋକ ସମସ୍ତେ ମା ଠାକୁରାଣୀଙ୍କ ପାଖକୁ ଯିବେ ଆଉ କହିବେ, "ମା ଠାକୁରାଣୀ, ମା ଠାକୁରାଣୀ, କ'ଣ ହେଲା ତମର? ମା ଠାକୁରାଣୀ, କ'ଣ ହେଲା?" ହେଲେ ମା ଠାକୁରାଣୀଙ୍କ ଆଖି ଖୁବ୍ ଜୋରରେ ପୋଡୁଥିବ ଆଉ ସମସ୍ତେ ପଚାରୁଥିବେ, "ମା ଠାକୁରାଣୀ, ତମର କ'ଣ ହେଇଛି? ମା, ଆଖି ଠିକ୍ ଅଛି ତ?" ତାପରେ ଜ୍ୟୋତି ବି କହିବେ, "ମା ଠାକୁରାଣୀ, ତମେ ଠିକ୍ ଅଛ ତ? ଆଖି କ'ଣ ହେଇଛି ମା ଠାକୁରାଣୀ?" ରୁଦ୍ର ମଧ୍ୟ ପଚାରିବେ, ତାଙ୍କର ପୁଅ ରଘୁ, ରାଣା ସମସ୍ତେ ପଚାରିଥିବେ, ସନ୍ଧ୍ୟା, ମୋହିନୀ ସମସ୍ତେ ପଚାରିଥିବେ, "ମା ଠାକୁରାଣୀ, କ'ଣ ହେଇଛି? ଆଖି କ'ଣ ପାଇଁ, କ'ଣ ହେଲା? ଆଖିକୁ କ'ଣ ହେଇଛି? ମା ଠାକୁରାଣୀ, କ'ଣ ହେଲା? ଅସୁବିଧା କ'ଣ ହେଲା?" ତାପରେ ଶେଷରେ ମା ଠାକୁରାଣୀ କହିବେ, "ଆରେ, ମୁଁ ସେ ଅର୍ଜୁନ ଘରକୁ ଯାଇଥିଲି, ତା ଘରକୁ ଯାଇଥିଲି, ତା ସ୍ତ୍ରୀ ହେଲେ ତା ସ୍ତ୍ରୀ କେଜାଣି ମୋ ଆଖିରେ କ'ଣ ଗୋଟେ ପକେଇଦେଲା, ସେତେବେଳଠୁ ମୋ ଆଖି ପୋଡ଼ାଜଳା ହଉଛି। ବୁଝିପାରିଲ ତ ତମମାନେ? ଆଉ ସେତିକି ବେଳୁ ମୋ ଆଖି ପୋଡୁଛି ଆଉ ମୁଁ ଠିକ ସେ ଚାହିଁ ବି ପାରୁନି।" ତାପରେ ରଘୁ କହିବେ ଯେ, "ମା, ତାର ଏତେ ସାହସ, ତମେ ଖାଲି ମତେ କୁହ, ମୁଁ ଯାଇକିରି ତାର ଗୋଡ଼ ହାତ ଭାଙ୍ଗିକି ଆସିବି।" ତାପରେ ରାଣା କହିବେ, "ମା, ତମେ ଖାଲି ମତେ ଥରେ କହିକି ଦେଖ। ମୁଁ ଆଜି ଯାଏଁ ଚୁପ୍ ଥିଲି, ବେଳକୁ ବେଳ ତାର ଅଭଦ୍ରାମି ବଢିଗଲାଣି। ତମେ ଥରେ ଖାଲି ମତେ କହିକି ଦେଖ ମା, ମୁଁ ତାର କଣ ଅବସ୍ଥା କରୁଛି ତମେ ଦେଖିବ। ତମେ ଯଦି କହିବ ମା, ମୁଁ ତା ମୁଣ୍ଡରେ ସବୁତକ ଗୁଳି ଫୁଟେଇ ଦେବି।" ତାପରେ ମା ଠାକୁରାଣୀ ବିରକ୍ତ ହେଇ କହିବେ, "ଆରେ, ତମମାନେ ଚୁପ୍ ରୁହ। ଏବେ କାହାର କିଛି ବି କରିବା ଦରକାର ନାହିଁ। ଯାହା କରିବି ମୁଁ କରିବି। ତମମାନେ ଟିକେ ଚୁପ୍ ହେଇକି ରୁହ। ଏବେ ତମମାନେ ଟିକେ ଚୁପ୍ ହେଇକି ରୁହ, ଯାହା ହବ ପରେ ଦେଖିବା।" ତାପରେ ରୁଦ୍ର କହିବେ, "ମା ଠାକୁରାଣୀ, ପରେ ଦେଖିଲା ଭଳିଆ କିଛି କଥା ନାହିଁ। ସିଏ ଆପଣଙ୍କ ସାଙ୍ଗରେ ଭୁଲ କରିଛନ୍ତି। ମୁଁ ଏବେ ଯାଇକି ପଚାରି ଆସିଛି ସେ କାହିଁକି ଆପଣଙ୍କ ସାଙ୍ଗରେ ଏପରି ବହୁତ ବଡ଼ ଭୁଲ କଲେ। ମୁଁ ଏବେ ଯାଇକି ପଚାରି ଆସିଛି।" ତାପରେ ଏମିତି କହି ରୁଦ୍ର ଘରୁ ବାହାରି ଯାଉଥିବେ ତାଙ୍କ ବାପାଙ୍କ ଘରକୁ। ତାପରେ ପଛପଟୁ ଜ୍ୟୋତି କହିବେ, "ସିଏ କିଛି ଠିକ କରିନାହାନ୍ତି ମା ଠାକୁରାଣୀ, ମୁଁ ତାଙ୍କୁ ଜମା ବି ଛାଡ଼ିବିନି। ସିଏ କିଛି ବି ଠିକ କରିନାହାନ୍ତି, ଯାହା କରିଛନ୍ତି କିଛି ବି ଠିକ କରିନାହାନ୍ତି।" ତାପରେ ରୁଦ୍ର ଜ୍ୟୋତିଙ୍କୁ କହିବେ, "ତମେ ସବୁ କଥାରେ କାହିଁକି ମୁଣ୍ଡ ଖେଳଉଛ? ମୋ ବାପା ମା, ମୁଁ ଯାଇକି ତାଙ୍କ ସାଙ୍ଗେ କଥା ହେବି।" ହେଲେ ରୁଦ୍ରଙ୍କ କଥା ଶୁଣି ଜ୍ୟୋତି କହିବେ, "ଚୋରା ହାବିଲଦାର, ତମେ ଅଧିକା ହୁସିଆର ହୁଅନି, ମୁଁ କହିଦଉଛି। ମୋ ମା ଠାକୁରାଣୀଙ୍କ ସହିତ ଯିଏ ଭୁଲ କରିଛି ନା, ମୁଁ ତାକୁ କେବେ ବି ଛାଡ଼ିବିନି।" ହେଲେ ରୁଦ୍ର ଜ୍ୟୋତିଙ୍କ କଥା ଶୁଣି କହିବେ ଯେ, "ସିଏ ମୋ ବାପା ମା, ମୁଁ ତାଙ୍କ ସହିତ ଯାଇ କଥା ହେବି। ସିଏ ମା ଠାକୁରାଣୀଙ୍କ ସହିତ ବହୁତ ବଡ଼ ଭୁଲ କରିଛନ୍ତି, ସେ ବିଷୟରେ ମୁଁ କଥା ହେବି। ତମେ ଟେନସନ ନେବା ଦରକାର ନାହିଁ ଜ୍ୟୋତି। ସିଏ ମୋ ମା ଠାକୁରାଣୀ ଆଉ ତାଙ୍କ ସହିତ ଭୁଲ କଲେ ମୁଁ ଜମା ବି ଛାଡ଼ିବିନି। ମୁଁ ଯାଇକି କଥା ହେଇ ଆସୁଛି, ତମେ ଏଠି ରୁହ।" ତାପରେ ରୁଦ୍ରଙ୍କ କଥା ଶୁଣି ଜ୍ୟୋତି କହିବେ, "ଇଏ ମୋ ମା ଠାକୁରାଣୀ।" ତାପରେ ଜ୍ୟୋତିଙ୍କ କଥା ଶୁଣି ରୁଦ୍ର ପୁଣି କହିବେ, "ସିଏ ମୋର ବି ମା ଠାକୁରାଣୀ।" ଜ୍ୟୋତି କହିବେ, "ଇଏ ମୋ ମା ଠାକୁରାଣୀ।" ରୁଦ୍ର କହୁଥିବେ, "ସିଏ ମୋ ମା ଠାକୁରାଣୀ।" ତାପରେ ଜ୍ୟୋତି ପୁଣି ଥରେ କହିବେ, "ସିଏ ପ୍ରଥମେ ମୋ ମା ଠାକୁରାଣୀ।" ରୁଦ୍ର ବି କହିବେ, "ନା, ସିଏ ପ୍ରଥମେ ମୋର ମା ଠାକୁରାଣୀ ଥିଲେ। ମୁଁ ତାଙ୍କୁ ପିଲାଦିନରୁ ଜାଣିଛି, ସିଏ ମୋ ମା ଠାକୁରାଣୀ।" ଏମିତି କହୁଥିବେ ରୁଦ୍ର। ଆଉ ଜ୍ୟୋତି ବି କହୁଥିବେ, "ନା, ସିଏ ମୋ ଠାକୁରାଣୀ, ସିଏ ମୋ ମା ଠାକୁରାଣୀ।" ଏମିତି କହି ରୁଦ୍ର ଆଉ ଜ୍ୟୋତି ଦୁହେଁ ମା ଠାକୁରାଣୀଙ୍କ ଦି ହାତକୁ ଧରି ଟଣା ଓଟରା ହଉଥିବେ। ହେଲେ ଘର ଲୋକ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଉଥିବେ ଯେ ଜ୍ୟୋତି ଆଉ ରୁଦ୍ର ଦୁହିଁଙ୍କ ଭିତରେ ଏମିତି କଣ ଟଣା ଓଟରା ହଉଛନ୍ତି ମା ଠାକୁରାଣୀଙ୍କୁ ନେଇକିରି। ଜ୍ୟୋତି କହୁଥିବେ, "ସିଏ ମା ଠାକୁରାଣୀ ମୋର।" ରୁଦ୍ର କହୁଥିବେ, "ମୋର।" ଜ୍ୟୋତି ପୁଣି ଥରେ କହୁଥିବେ, "ମୋର।" ରୁଦ୍ର କହୁଥିବେ, "ମୋର।" ଏମିତି ଦୁହେଁ ଦୁହିଁଙ୍କ ଭିତରେ ଟଣା ଓଟାରା ହଉଥିବେ ଆଉ ଯୁକ୍ତିତର୍କ କରୁଥିବେ। ଶେଷରେ ପବନ ଆସି କହିବେ, "ଆରେ, ତମେ ଦୁହେଁ ଏମିତି କାହିଁକି ପରସ୍ପର ଭିତରେ ଝଗଡ଼ା କରୁଛ?" ଏ ଦୁହି ଜଣଙ୍କ ଝଗଡ଼ା ଭିତରେ ମା ଠାକୁରାଣୀ ମଝିରୁ କାହାର ବି ହେଇପାରିନାହାନ୍ତି। ମା ଠାକୁରାଣୀଙ୍କୁ ଏମାନେ ବିରକ୍ତ କରିସାରିଲେଣି ରୁଦ୍ର ଆଉ ଜ୍ୟୋତି ମିଶିକିରି। ରୁଦ୍ର କହୁଛନ୍ତି ମୋ ମା ଠାକୁରାଣୀ, ଜ୍ୟୋତି କହୁଛନ୍ତି ମୋ ମା ଠାକୁରାଣୀ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କଣ ଲାଗୁଛି? ଏବେ ମା ଠାକୁରାଣୀ କଣ ନିଷ୍ପତ୍ତି ନେବେ? ଏ ରୁଦ୍ର ଆଉ ଜ୍ୟୋତିଙ୍କ ଝଗଡ଼ାରେ ମା ଠାକୁରାଣୀ କଣ ସବୁ ସମସ୍ୟାର ସମାଧାନ କରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।